ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ବାହୁନି ବାହୁନି କାନ୍ଦୁଛି ଜନ୍ମକଲା ମା। ଆଉ ପୁଅକୁ ଦେଖିବ ବୋଲି ଛାଟିପୁଟି ହେଉଛି ଏ ବୁଢ଼ୀ ମା। ହେଲେ ସେ ପୁଅ ଆଉ ନାହିଁ। ଯେଉଁ ପୁଅକୁ ଛୋଟରୁ ବଡ଼ କରିଥିଲା, ଯେଉଁ ପୁଅକୁ ଖୁଆଇ ଦେଉଥିଲା, ସେଇ ପୁଅ ଆଜି ଆରପାରିକୁ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ହାଇୱା ଓ ବୋଲେରୋ ମୁହାଁମୁହିଁ ଧକ୍କାରେ ଘରର ରୋଜଗାରିଆ ପୁଅକୁ ହରାଇଛି ଏହି ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଡୁଶାଳ ପଞ୍ଚାୟତ ଝଲଝଲିଆ ଗ୍ରାମରେ ଏମିତି ଏକ ଦୁଃଖଦ ଘଟଣା ସକାଳେ ପହଞ୍ଚିଛି, ଯାହାକି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ରୋଜଗାରିଆ ପୁଅକୁ ହରାଇ ମା ବାପା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଗୁମୁରି ଗୁମୁରି ଆଜି କାନ୍ଦୁଛି ମା। କହୁଛି, ଠାକୁର ତୁ ଏମିତି କ'ଣ କଲୁ? ପୁରା ପରିବାରଟାକୁ ଛାରଖାର କରିଦେଲୁ। ସୁନାର ସଂସାରକୁ ଆଜି ତୁ ଭାଙ୍ଗିଦେଲୁ। ଏମିତି କେତେ କ'ଣ କହି ନିଜକୁ ସମ୍ଭାଳି ପାରୁନି ଏଇ ବୁଢ଼ୀ ମା।
ମୁଁ କେତେ ମୁଁ ମା ହେଇକି କେମିତି ସହିପାରିବି? ଏତେ ଠାକୁର ଯଦି ନିଜ ଠାକୁରଙ୍କୁ ସେବା କରୁଥିଲା, ସବୁବେଳେ ସେ ସେବା କରି ଚାଲୁଥିଲା। ଖାଇ ନ ଖାଇକି ହେଉଛନ୍ତି, ସେ ଉପାସରେ ଯାଇକି ହେଉଛନ୍ତି, ତା ସେବା କରୁଥିଲା।
ପରିବାର ବଡ଼ ପୁଅ ଥିଲେ ନା?
ବଡ଼ ପୁଅ ଥିଲା ହେଉଛି, ବଡ଼ ପୁଅ ସେବା କରିକି ଚାଲିଥାଏ ଛୁଆକୁ। ମୋ ଛୁଆ କାହିଁକି ହେଉଛନ୍ତି? ମୁଁ ଏତେ ମଧ୍ୟ ଆସୁନି, ଆଉ କୋଉଠି ହେଉଛୁ? କାଲି ରାତିରେ ପଳେଇ ଆସିବା କଥା।
ହସ ଖୁସିର ସଂସାର ଭିତରେ ଆଜି ପାହାଡ଼ ଲଦି ଯାଇଛି। କଳା ବାଦଲ ସତେ ଯେମିତି ମାଡ଼ି ଆସିଛି, ଯାହାକୁ ଦେଖି ହେଉଛି ନା ସହି ହେଉଛି। ଏଭଳି ଦୁଃଖ ଓ ଦୁର୍ଘଟଣାର ଖବର 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଅରଡ଼ି ଛକରେ ଘଟିଛି। ସୂଚନା ଅନୁସାରେ ଜଣାପଡ଼ିଛି, ଗୋପାଳପୁର ଅଡୁଶାଳ ପଞ୍ଚାୟତ ଝଲଝଲିଆ ଗ୍ରାମର ରମାକାନ୍ତ ମିଶ୍ରଙ୍କ ବଡ଼ ପୁଅ ସନ୍ତୋଷଙ୍କ ସହିତ ବୋହୂ, ନାତି ଓ ଅନ୍ୟ ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କୁ ମିଶାଇ ମୋଟ 11 ଜଣ ଏକ ବୋଲେରୋ ଯୋଗେ ଗୁରୁବାର ସକାଳେ ପୁରୀ କରମଳାରେ ଥିବା ଅଭିରାମ ପରମହଂସ ଆଶ୍ରମର ବାର୍ଷିକ ଉତ୍ସବରେ ଯୋଗଦେଇ ଗତ ଶନିବାର ରାତିରେ ଘରକୁ ଫେରୁଥିଲେ। ହେଲେ ଅରଡ଼ି ଛକରେ ଅପର ପାର୍ଶ୍ୱରୁ ଆସୁଥିବା ଏକ ହାଇୱା ଧକ୍କା ଦେବା ଫଳରେ ଆଗରେ ବସିଥିବା ସନ୍ତୋଷଙ୍କର ମୃତ୍ୟୁ ହୋଇଛି। ଏପଟେ ସ୍ତ୍ରୀ ସୌଦାମିନୀଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ସେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପଟେ ଏକମାତ୍ର ପୁଅ ତେଜଶ୍ରୀ ସାମାନ୍ୟ ଆହତ ହୋଇ ଚିକିତ୍ସାରତ ଥିବାବେଳେ ଅନ୍ୟମାନେ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି।
ଆଉ ଆମେ ଏଇକ୍ଷଣିକା ସେ ପୁଅ ପାଇଁ ଆମେ କିସ କରିପାରିବା? ଆମେ ସେ ପୁଅ ପାଇଁ, ପୁଅ ଏମିତି ଛୁଆ ଠାକୁରଙ୍କ ପାଖକୁ ଯାଇଥିଲା ଯେ ଠାକୁର ତାଙ୍କୁ ଏମିତି ନେଇଗଲେ ଯେ ଆମେ ତା ପାଇଁ ଝୁରୁଛେ ବାବା।
ଦୁର୍ଘଟଣା ଗୋଟେ ଘଟେଇଛି ତ ମୋ ପୁତୁରା ତ ଡେଥ୍ ହେଇଯାଇଛି, ବାକି ଲୋକ ସବୁ ଇଞ୍ଜୁର୍ଡ଼ ରହିଛନ୍ତି। ସେଥିରେ ମୋ ମା ବି ରହିଛନ୍ତି ଇଞ୍ଜୁର୍ଡ଼ରେ। ତ ବାକି ତ ମୁଁ କିଛି ଜାଣେନି। ଭଗବାନଙ୍କୁ ଡାକୁଛି ଯେ ସମସ୍ତେ ଭଲରେ ଏଇ ଘରକୁ ଫେରି ଆସନ୍ତୁ।
ଯାହା ଖବର ମିଳିଛି, ଯୁବ ବ୍ୟବସାୟୀ ସନ୍ତୋଷ ନିଜର ଏକ ଫୁଲ ଦୋକାନ ଆଉ ଏଥିସହ ଗୋପାଳପୁର ବଜାରରେ ଏକ ଟେଣ୍ଟ ହାଉସ୍ କରି ପରିବାର ପ୍ରତିପୋଷଣ କରୁଥିଲେ। ସେ ଜଣେ ଭଦ୍ର ଉଦ୍ୟମାନ ଯୁବକ ଭାବେ ବେଶ ପରିଚିତ ଆଉ ସେ ଜଣେ ସମାଜସେବୀ ମଧ୍ୟ। ସବୁବେଳେ ସେ ଲୋକଙ୍କର ସେବା କରୁଥିଲେ। ହେଲେ ଆଜି ତାଙ୍କ ସହ ଏଭଳି ଘଟିବ ସେ କେବେ ଭାବିନଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ଖବର ପୁରା ଅଞ୍ଚଳକୁ ଦୁଃଖ ଦେଇଛି। ସେଥିପାଇଁ ଗୋପାଳପୁର ବଜାରକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ଦେଖିବାକୁ ମିଳିଛି।
ଷ୍ଟାର୍ଟ କରିବା ସମୟରେ ସିଆଡ଼ୁ ଫ୍ରଣ୍ଟ ପଟୁ ଗୋଟେ ହାଇୱେ ଟ୍ରକ୍ ଆସି ତାଙ୍କୁ ମାରିଲା, ଯାହାଫଳରେ କି ମୋ ଶଳା ଡେଥ୍ କରିଯାଇଛନ୍ତି ଗୋଟେ ଜଣେ ଏବଂ ଆଉ 4-5 ଜଣ ସିଭିଅର ହୋଇ କଟକ ମେଡ଼ିକାଲରେ ମାନେ ଚିକିତ୍ସାଧୀନରେ ଅଛନ୍ତି।
ଆଉ ତ ଏଇ ସେ ଯାଇଥିଲେ ଗୋଟେ ଠାକୁରଙ୍କ କାମରେ ସେବା ପାଇଁ। ଆଉ ସେ ଗାଡ଼ିରେ ତ ମୁଁ ଶୁଣିବାକୁ ପାଉଛି 11 ଜଣ ପାଖାପାଖି ଥିଲେ। ତା ଭିତରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ଶୁଣିଛି। ଶୁଣିଲା ପରେ ଆସିଛି ଏଠିକି। ଆଉ କିନ୍ତୁ ତା ଭିତରେ ମୁଁ ଶୁଣିବାକୁ ପାଉଛି ଯେ ମୋ ନାନାଙ୍କର ସେଥିରେ ଦେହାନ୍ତ ହେଇଯାଇଛି, ଆଉ ତାଙ୍କ ସ୍ତ୍ରୀ କଟକ ମେଡ଼ିକାଲରେ ପଡ଼ିଛନ୍ତି, ସିଏ ବି ବହୁତ ସିଭିୟର ଅଛନ୍ତି।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।